ଜ୍ବାଇଁ ଭୋଜନ। ଦିନେ ହଠାତ୍ ଦେଖାଗଲା ନିଧି ସ୍କୁଲ ଆସିବା ବନ୍ଦ କରିଦେଇଛି। ନିଧି ଅର୍ଥାତ୍ ନିଧିରାମ ଦାସ। ଆମ ଗାଁର ଶେଷ ମୁଣ୍ଡରେ ତା ଘର। ସେ ମୋ କ୍ଲାସ୍ ସାଥୀ। 6 ବର୍ଷ ହେଲା ସାଙ୍ଗ ହୋଇ ଆମେ ଦୁହେଁ ପଢ଼ି ଆସିଛୁ। ଗାଁ ଚାହାଳିରୁ ମାଇନର ସ୍କୁଲ ପର୍ଯ୍ୟନ୍ତ ଆସିଲୁଣି। କ୍ଲାସ୍ରେ ଭଲ ନ ପଢ଼ିଲେ ମଧ୍ୟ ନିଧି ଖୁବ୍ ଧୀର ସ୍ଥିର ଆଉ ମନୋଯୋଗୀ। କୌଣସି କାମର ଦାୟିତ୍ୱ ତା ହାତରେ ପଡ଼ିଲେ ଯେକୌଣସି ମତେ ସେ ତାହା କରିବ। ତେଣୁ ତାକୁ ସମସ୍ତେ ସୁଖ ପାଆନ୍ତି, ଶିକ୍ଷକମାନେ ସ୍ନେହ କରନ୍ତି। ନିଧିର ଗୋଟାଏ ବିଶେଷ ଗୁଣ ଥିଲା, ସେ ଖାଏ ଖୁବ୍ ବେଶୀ। ସ୍କୁଲରେ ଗଣେଶ ସରସ୍ୱତୀ ପୂଜା ହେଲେ ତାର ଯେତିକି ଆନନ୍ଦ ହୁଏ, ଅନ୍ୟ ପିଲାଏ ମଧ୍ୟ ସେତିକି ଖୁସି ହୁଅନ୍ତି। ସେ ମନବୋଧ କରି ଖାଇବ ବୋଲି ନାଚି ଉଠେ। ଗୋଟିଏ ପିଲା ଅନ୍ତତଃ 5 ଜଣଙ୍କ ଖାଦ୍ୟ ଖାଇବ, ଏହା ଦେଖି ଆମେ କୌତୁକ କରିବୁ ବୋଲି ଖୁସି ହେଉ। ସାଙ୍ଗସାଥିମାନେ ତା ନାମ ଦେଇଥାନ୍ତି ପେଟୁରାମ। ଏ ନାମରେ ଡାକିଲେ ସେ ବିରକ୍ତ ହୁଏ ନାହିଁ, ବରଂ ଖୁସି ହୁଏ। ବହୁତ ଥର ବହୁ ପିଲାଙ୍କ ସହିତ ଖାଇବା ବିଷୟରେ ସେ ଜିଦ୍ ପକାଇଛି। ସବୁଥର ଅନ୍ୟ ପିଲାମାନେ ହାରି ତା ପାଖରେ ମୁଣ୍ଡ ନୁଆଇଛନ୍ତି। ତା ଖାଇବା ପରିମାଣ ଦେଖି ମାଷ୍ଟରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥାନ୍ତି। ମୁରୁକି ହସା ଦେଇ ମନେ ମନେ ପ୍ରଶଂସା କରିଥାନ୍ତି। ନିଧି ଘରେ ବୁଢ଼ା ମା ବ୍ୟତୀତ ଆଉ କେହି ନାହାନ୍ତି। ଗରିବ ଲୋକ ବିଚାରୀ ପର ଘରେ ମୂଲ ଲାଗି ଯାହା କିଛି ପାଏ, ସେଥିରୁ 12 ପଣ ନିଧି ପେଟରେ ପୂରାଇଥାଏ। ନିଧିକୁ କାହା ଘରେ ଚାକିରି ରଖିବ ବୋଲି ସେ ଠିକ୍ କରିସାରିଥିଲା। କିନ୍ତୁ ନିଧିର ଜିଦ୍, ଆମ ମାଷ୍ଟରମାନଙ୍କ ଉପଦେଶ ଶୁଣି ତାକୁ ମାଇନର ସ୍କୁଲକୁ ପଢ଼ିବାକୁ ପଠାଇଅଛି। ସ୍କୁଲ ଦରମା ଛାଡ଼, କାଗଜପତ୍ର ବହି ଉପରୁ ମିଳେ। କେବଳ ନିଧିକୁ ମୁଠାଏ ପେଟ ପୂରାଇ ଖାଇବାକୁ ଦେବା ପାଇଁ ବୁଢ଼ୀ ନାକେଦମ ହୋଇଯାଏ। ଶେଷକୁ ବୁଢ଼ୀର ଜିଦ୍ ହିଁ ରହିଲା। ନିଧି ସ୍କୁଲକୁ ଆସିବା ବନ୍ଦ କରିଦେଲା। ଶୁଣ ଶୁଣ, କ'ଣ ନା ନିଧିର ବାହାଘର ହୋଇଗଲାଣି। ଶାସ୍ତ୍ରରେ ଅଛି, ଦୋଳ ଯାଏ ଭାତ, ବାହା ଯାଏ ପାଠ। ନିଧି ବାହା ହେଲା, ଆଉ ପାଠ ପଢ଼ିବ କ'ଣ? ତେଣୁ ଆସନ୍ତା ପରୀକ୍ଷାରୁ ସେ ତ୍ରାହି ପାଇଗଲା। ନିଧିର ବାହାଘର ହୋଇଛି ବହୁତ ଦୂର ଗୋଟେ ଗାଁରେ, ନିପଟ ଧୋୟା ଅଞ୍ଚଳ। ଶାଶୁର ଘର ଟିକିଏ ଥିଲାବାଲା ଲୋକ। ଶଳାମାନେ କଲିକତାରେ କେଉଁ କଳ ଘରେ କାମ କରନ୍ତି। ବର୍ଷେ 6 ମାସ ଗଲେ ନିଧିକୁ ମଧ୍ୟ ସେଠାକୁ ସାଙ୍ଗରେ ନେଇଯିବେ ବୋଲି ଠିକ୍ ହୋଇଛି। ଗହ୍ମା ପୂର୍ଣ୍ଣିମାରେ ଜ୍ୱାଇଁକୁ ବରଣ କରିନେବା ପାଇଁ ଲୋକ ଆସିଗଲେ। ନିଧି ଖୁବ୍ ଆନନ୍ଦରେ ସଜବାଜ ହୋଇ ବାହାରି ପଡ଼ିଲା। ଶ୍ୱଶୁର ଘରକୁ ଯିବ, ପୁଣି ପାଠୁଆ ଜ୍ୱାଇଁ, ସେମିତି ଆଡ଼ମ୍ବର ହେବା ତ ଦରକାର। ଘରୁ ବାହାରିବା ଆଗରୁ ନିରୋଳାକୁ ଡାକି ନେଇ ମା କେତେ ସଣ୍ଠୁଣା ଶିଖାଇଦେଲେ। ଶ୍ୱଶୁର ଘର ସେ, ସେଠି ମାନ ମର୍ଯ୍ୟାଦା ରଖି ଚଳିବୁ। କାହାରି ସଙ୍ଗରେ ଠୋ ଠା କଥାବାର୍ତ୍ତା କରିବୁ ନାହିଁ, ଦୁମଦୁମ ହୋଇ ଦୌଡ଼ିବୁ ନାହିଁ। ଯାହା ଖାଇବାକୁ ଦେବେ ସେଥିରୁ ଅଧେ ଖାଇ ଅଧେ ଛାଡ଼ି ଦେଇ ଆସିବୁ। ସବୁ ଖାଇଦେଲେ ପେଟୁ ବୋଲି କହିବେ, ନିନ୍ଦା କରିବେ। ଜଗି ରଖି ଚଳିବୁ, ଯେପରି ତୋର କି ମୋର କିମ୍ବା ଆମ ଏ ଗାଁର ନିନ୍ଦା ନ ହୁଏ। ଗୋଟି ଗୋଟି ସବୁ କଥା ମନେ ରଖି ନିଧି ବାହାରି ପଡ଼ିଲା ଶ୍ୱଶୁର ଘରକୁ। ମା ଶିଖାଇଥିବା ଆଉ କୌଣସି କଥା ତାର ମନେ ରହିଲା ନାହିଁ। କେବଳ ମନ ଭିତରେ ଘାଣ୍ଟି ଚକଟି ହେଲା ଖାଇବା କଥାଟି। ଯାହା ଦେବେ ସେଥିରୁ ଅଧେ ଖାଇବୁ, ଏଇଟା ତାକୁ ବଡ଼ ଅଡ଼ୁଆ ବୋଧ ହେଲା। ସଞ୍ଜ ବେଳକୁ ଯାଇ ଶ୍ୱଶୁର ଘରେ ପହଞ୍ଚିଲା। ଆଗରୁ ସେ ଗ୍ରାମର ସବୁ ଟୋକା, ଭେଣ୍ଡିଆ, ବୁଢ଼ାବୁଢ଼ୀ ମୁରିବ ତାକୁ ଅପେକ୍ଷା କରି ରହିଥିଲେ। ଖୁବ୍ ଆଦର କରି ଘରକୁ ନେଇଗଲେ। ଇଂରେଜୀ ପାଠୁଆ ଜ୍ୱାଇଁ, ପୁଣି ସହର ପାଖ ଗ୍ରାମରୁ ଆସିଛନ୍ତି, ତାଙ୍କୁ ନିପଟ ଧୋୟା ଅଞ୍ଚଳରେ ଆଦର ନ କରିବ କିଏ? ନିଧି ମଧ୍ୟ ସମସ୍ତଙ୍କୁ ମୁଣ୍ଡିଆ ମାରି ନମସ୍କାର କରି ମାନ୍ୟ କଲା। ପ୍ରକୃତରେ ସେ ଯେ ପାଠ ପଢ଼ି ଖୁବ୍ ଭଦ୍ର ହୋଇଅଛି, ଏହା ଦେଖି ସମସ୍ତେ ଖୁସି ହୋଇଗଲେ। ରାତିରେ ତାକୁ ଘେରି ବହୁତ ଲୋକ ବସି ରହିଲେ। ଆଜିକାଲିର କଥା, ନିଧି ଯାହା ସବୁ ବହିରୁ ପଢ଼ିଥିଲା, ଖବରକାଗଜରୁ ଜାଣିଥିଲା, ୟା ତା ମୁହଁରୁ ଶୁଣିଥିଲା, ସେ ସବୁ ବୁଝାଇ କହିବାରେ ଲାଗିଥାଏ। ତା କଥା କେହି କେହି ବୁଝିଲେ, କେହି ବା କିଛି ବୁଝିପାରିଲେ ନାହିଁ। କିନ୍ତୁ ସମସ୍ତେ ନିଧିର ଏ ବିଦ୍ୟା ବୁଦ୍ଧି ଦେଖି ଖୁସି ହେଲେ। ସେ ଏତେ କଥା ଜାଣିଥିବାରୁ ଖୁବ୍ ପ୍ରଶଂସା କଲେ। ପୁରୁଣା କାଳିଆ ବୁଢ଼ା ବୁଢ଼ା ଲୋକେ ଆବାକାବା ହୋଇ ତା ମୁହଁକୁ ଚାହିଁ ରହିଲେ। ନିଧି ମୁହଁରେ ନାନା କଥା କହି ନିଜ ବିଦ୍ୟା ସିନା ଜାହିର କରୁଥାଏ, ତେଣେ ପେଟ ଭିତର ଭୋକରେ ହୁ ହୁ ଜଳୁଥାଏ। ଦିନ ଦ୍ୱିପହରେ ଯାଇ ଘରେ ଗଣ୍ଡାଏ କ'ଣ ଖାଇ ଆସିଥିଲା। ଏତେ ବାଟ ଚାଲି ଚାଲି ଆସିବାରୁ ସେସବୁ କେତେବେଳୁ ହଜମ ହୋଇଗଲାଣି। ଘର ହୋଇଥିଲେ ଏତେବେଳକୁ ଅନ୍ତତଃ 2 ବକତ ହୋଇସାରନ୍ତାଣି। ମାତ୍ର ଏ ତ ଘର ନୁହେଁ, ଶ୍ୱଶୁର ଘର। ଭୋକ ଉପାସ ସହି ମୁହଁ ମାଡ଼ି ତଳେ ପଡ଼ି ରହିବା କଥା, ନହେଲେ ମାନ ମର୍ଯ୍ୟାଦା ହାନି ହେବ, ନିନ୍ଦା ହେବ। କେତେବେଳ ସରିକି ଢା ପିଢ଼ା କରାଗଲା। ନିଧି ଦେହରେ ଜୀବନ ପଶିଲା। ଜ୍ୱାଇଁ ବରଣ, ତେଣୁ ସାହି ଭାଇ 10-15 ଜଣ ଖାଇବାର କଥା। ସମସ୍ତଙ୍କ ପାଇଁ ଏକାଠି ପତ୍ର ପଡ଼ିଲା। ନିଧି ଯାଇ ନିଜ ସ୍ଥାନରେ ବସିଲା। ଅନ୍ୟମାନେ ଗୋଟିଏ ଗୋଟିଏ ପତର ଆଦରି ବସିଗଲେ। ଭାତ, ଡାଲି, 4-6 ପ୍ରକାର ତରକାରୀ, କେତେ ରକମ ପିଠା ପତରରେ ଦିଆଗଲା। ନିଧି ମନ ଭାରି ଖୁସି। ଟକାଟକ ସବୁଯାକ ସଙ୍ଗେ ସଙ୍ଗେ ପେଟକୁ ପକାଇ ଦେବାକୁ ମନ ହେଉଅଛି। ମାତ୍ର ଶ୍ୱଶୁର ଘର, ପାଖରେ ଅନ୍ୟମାନେ ବସିଛନ୍ତି, ଟାଉକା ଭଳିଆ ଖାଇଲେ ହସିବେ ଯେ। ମା କହିଛି ଯାହା ଦେବେ ସେଥିରୁ ଅଧେ ଖାଇବୁ, ଅଧେ ପତରରେ ଛାଡ଼ି ଆସିବୁ। ସେହି କଥା ମନେ ପକାଇ ସେ ଜଗି ରଖି ଖାଉଥାଏ। ପଛରେ ଭାତ ଆସିଲା, ଡାଲି ତରକାରୀ ଆସିଲା, ପିଠାପଣା ଆସିଲା।
ସମସ୍ତଙ୍କ ପତରରେ ଦିଆଗଲା, କିନ୍ତୁ ଜ୍ୱାଇଁଙ୍କ ପତରରେ ସବୁ ଅଧା ଅଧି ରହିଅଛି। ଆଉ ଦେବେ କାହିଁକି? ନଷ୍ଟ ହେବ ଯେ। ନିଧି ମନେ ମନେ ଭାବୁଥାଏ, ଆଉ ଦେଲେ ସିନା ତାକୁ ପତରରେ ରଖି ଏତକ ଖାଇଦିଅନ୍ତି। ଆଉ ତ ଦେଉନାହାନ୍ତି। ପତରରେ ଅଧେ ଛାଡ଼ିବାର କଥା, ଆଉ ଖାଇବି କିପରି? ଖାଇଦେଲେ ପତରରେ ରହିବ ଆଉ କ'ଣ? ତାର ସବୁତକ ଖାଇଦେବାକୁ ଭାରି ଇଚ୍ଛା ହେଉଥାଏ। ପେଟ ମୋଟେ ଅଧା ହୋଇନାହିଁ। ହାତ ଖଚବଚ ହେଉଅଛି, ପାଟି ଆଁ ହୋଇଯାଉଛି, କିନ୍ତୁ ସେ ଖାଉନାହିଁ। ଶ୍ୱଶୁର ଘର ଯେ, ପତର ଖାଲି କରିଦେବ କିପରି? ଶେଷରେ ସମସ୍ତଙ୍କ ପତର ଖାଲି ହୋଇଗଲା। ହାକୁଟି ମାରି ସମସ୍ତେ ଉଠିଲେ। ଜ୍ୱାଇଁ ତ ଆଗରୁ ହାତ ଟେକି ବସିଥାନ୍ତି। ସମସ୍ତଙ୍କ ସାଙ୍ଗରେ ସେ ଉଠି ହାତ ମୁହଁ ଧୋଇଲେ। ମୁରବୀମାନେ ଜ୍ୱାଇଁଙ୍କ ପତର ଦେଖି କହିଲେ, ଜ୍ୱାଇଁ ପିଲାଟି ବଡ଼ ସୁକୁମାର, ଅଳ୍ପ ଆହାରୀ। ପତରରେ ଏତେ ଗୁଡ଼ାଏ ଦେଲ କାହିଁକି? ଆଜିକାଲି ମହର୍ଗ ଦିନରେ ଅକାରଣରେ ନଷ୍ଟ ହେଲା ସିନା। ଶ୍ୱଶୁର ଘରେ ସମସ୍ତେ ଜାଣିଲେ ଜ୍ୱାଇଁ ଅଳ୍ପ ଖାଆନ୍ତି, ତାଙ୍କ ପତରରେ ବେଶୀ ଦେଲେ ସବୁ ନଷ୍ଟ ହେବ। ପରଦିନ ଯେତେବେଳେ ଖାଇବାକୁ ଦିଆଗଲା, ସେତେବେଳେ ଭାତ, ଡାଲି, ତରକାରୀ ସବୁ ଅଧା ଅଧା ଦେଲେ। ଭାତ ଥାଳି ଦେଖି ନିଧିର ଅନ୍ତରାତ୍ମା ଜଳିଗଲା। କାଲି ଅଧା ଉପାସ, ଆଜି ପୁଣି ଦିଆଯାଇଛି ଏତେ ଅଳ୍ପ। ଏଥିରୁ ସେ ଖାଇବ କେତେ, ପତରରେ ରଖିଯିବ କେତେ?
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।